ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପି ସେୟାର କରିବି, ଯାହାର ନାଁ ହେଉଛି ସାଗୁଦାନା ଖିରି। ଫ୍ରେଣ୍ଡସ୍, ପୂଜା, ବ୍ରତ, ଉପବାସରେ ଆମେ ଏ ଶାଗୁକୁ ଖାଇବା ପାଇଁ ପ୍ରିଫର୍ କରିଥାନ୍ତି, କାହିଁକିନା ଶାଗୁ ହେଉଛି ହାଇ ପ୍ରୋଟିନ୍ ଯୁକ୍ତ, ଯାହାକି ଆମକୁ ଏନର୍ଜେଟିକ୍ ରଖିବାରେ ସାହାଯ୍ୟ କରେ। ତେବେ ଚାଲନ୍ତୁ ଦେଖିବା ମୁଁ ଆଜି ସାଗୁଦାନା ଖିରି କିପରି ପ୍ରସ୍ତୁତ। ଫ୍ରେଣ୍ଡସ୍, ଏଠି ମୁଁ ସାଗୁଦାନା ଖିରି ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 200 ଗ୍ରାମର ସାଗୁଦାନାକୁ ଭଲ ଭାବରେ ଧୋଇକି ତାକୁ କ୍ଷୀରରେ ବତୁରେଇକି ନେଇଯାଇଛି। ଏପଟେ ମୁଁ 2 ଗ୍ଲାସ୍ ବା ହାଫ୍ ଲିଟର ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇଛି, କିଛି କାଜୁ ନେଇଛି, କିଛି ରିଫାଇନ୍ ଅଏଲ୍ ଆଉ 5ରୁ 6ଟା ଗୁଜୁରାତିକି ଗୁଣ୍ଡ କରିକି ନେଇଛି, ଆଉ ଗୋଟେ ବାଉଲରେ ଫୁଲ୍ ଚିନି ଆଉ ଗୋଟେ ବାଉଲରେ ମିଲ୍କ ପାଉଡ଼ର ମୁଁ ନେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ପାତ୍ରଟି ପୁରା ତାତି ଯାଇଥିଲା। ସେଥିରେ ମୁଁ କାଜୁକୁ ଭାଜି ନେଇଥିଲି ଅଲରେଡ଼ି। ତାପରେ ମୁଁ ସେଥିରେ ଚିନିକି ଦେଇଦେଲି ଏବଂ ଚିନିକୁ ମିଡ଼ିୟମ୍ ଫ୍ଲେମ୍ରେ ହେଉ, ଯଦି ଆପଣ ଇଣ୍ଡକ୍ସନ୍ରେ କରୁଛନ୍ତି ତାହେଲେ ପୁରା ସ୍ଲୋ ଫ୍ଲେମ୍ରେ ହେଉ, ଆପଣମାନେ ତାକୁ ଚିନିର କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଏମିତି ଫେଣ୍ଟିବେ ଏବଂ ତାପରେ ରଖିଥିବା ଫୁଲ୍ କ୍ରିମ୍ ବାଲା କ୍ଷୀରକୁ ଆପଣମାନେ ଦେଇଦେବେ। ଆପଣମାନେ ଏହି ଜାଗାରେ ତେଲ ଜାଗାରେ ଆପଣମାନେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଫୁଲ୍ କ୍ରିମ୍ କ୍ଷୀର ନଥିବ, ତାହେଲେ ଆପଣମାନେ ଚାହିଁଲେ ପତଳା କ୍ଷୀର ଦେବେ ଏବଂ ମିଲ୍କ ପାଉଡ଼ର ଅଧିକ ପରିମାଣରେ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ କ୍ଷୀରର କଲର୍ ଚେଞ୍ଜ ହୋଇଯାଇଛି। ଏବେ ମୁଁ ରଖିଥିବା ଫୁଲ୍ ବାଉଲ୍ ମିଲ୍କ ପାଉଡ଼ରକୁ ଏଇ ଟାଇମ୍ରେ ମୁଁ ଆଡ଼୍ କରିନେବି। ଆପଣମାନେ ଯଦି ପତଳା କ୍ଷୀର ନେଇଥିବେ, ତାହେଲେ ମିଲ୍କ ପାଉଡ଼ର ଏଠି ଗୋଟେ ବାଉଲ୍ ଜାଗାରେ 2 ବାଉଲ୍ ୟୁଜ୍ କରିବେ। ଏବେ ମୁଁ କ୍ଷୀରରେ ରଖିଥିବା ଗ୍ରୀନ୍ ଗୁଜୁରାତିର ଗୁଣ୍ଡକୁ ପକାଇ ନେବି। କ୍ଷୀରକୁ ଏଠି ମୁଁ ବହୁତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ରଖିଥିବା ସାଗୁଦାନାକୁ ମୁଁ ସେଥିରେ ଆଡ଼୍ କରିନେବି। ଫ୍ରେଣ୍ଡସ୍, ଏହି ସାଗୁଦାନା ଖିରି କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ କମ୍ ସମୟରେ ପୁରା ପ୍ରସ୍ତୁତ ହୋଇଯାଇଥାଏ, ଯାହାକି ପୂଜା, ବ୍ରତ, ଉପବାସରେ ଆମକୁ ଏତେ କଷ୍ଟ କରିବାକୁ ପଡ଼େ ନାହିଁ। ଏବେ ମୁଁ ଭାଜିକି ରଖିଥିବା କାଜୁକୁ ସେଥିରେ ପକାଇ ନେବି। ଆପଣମାନେ ଚାହିଁଲେ ପୁରା ସିମ୍ପଲ୍ ଭାବରେ ମଧ୍ୟ ଏଇ ସାଗୁଦାନା ଖିରିକୁ ପ୍ରସ୍ତୁତ କରିପାରିବେ, କାହିଁକିନା ଯେତେ ସିମ୍ପଲ୍ରେ କରିବେ ସେତେ ଟେଷ୍ଟ ଲାଗିଥାଏ। ଆଉ କିଛି ବି ଡ୍ରାଏ ଫ୍ରୁଟ୍ସ ଆପଣ ପକାଇବେ ନାହିଁ। କ୍ଷୀରି ଆମର ଠିକ୍ କନସିଷ୍ଟେନ୍ସିରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଏମିତି ଚଲାଉଥିବା, ନହେଲେ ସେଇଟା ତଳୁ ଲାଗିଯିବାର ସମ୍ଭାବନା ଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ସାଗୁଦାନା ଖିରି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଭଳି କନସିଷ୍ଟେନ୍ସି ଆପଣମାନେ ରଖିବେ, ବେଶୀ ପତଳା କରିବେନି କି ବେଶୀ ଗାଢ଼ କରିବେନି। ମୁଁ ଏବେ ଗୋଟେ ବାଉଲକୁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ୟମି ହେଇଛି। ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ନିଜର ପରିବାରକୁ ଖୁଆନ୍ତୁ ଆଉ ଏନର୍ଜେଟିକ୍ ଫିଲ୍ କରନ୍ତୁ ଆଉ ଆମମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।